ପିଶାଚିନୀ ସାଜିଲା ମା। ନିଜ ଛୁଆ ଦେହରେ ନିଜ ପ୍ରେମିକ ସହ ମିଶି ଦେଲା 51ଟି ସିଗାରେଟର ଚେଙ୍କ। ଚାଲିଗଲା ଛୁଆର ଜୀବନ। କେରଳରୁ ଆସିଛି ଏକ ଅମାନୁଷିକ ଘଟଣା। ଜଣେ 17 ମାସର ନିଷ୍ପାପ ଶିଶୁ କନ୍ୟାକୁ ଶାରୀରିକ ନିର୍ଯାତନା ଦେଇ ହତ୍ୟା କରାଯାଇଛି। ଶିଶୁଟିର ମା ଅଖିଳା ଏବଂ ତାଙ୍କ ଲିଭ୍ ଇନ୍ ପାର୍ଟନର ଅକ୍ଷର ମିଶି ଏହି ପିଶାଚିକ କାଣ୍ଡ ଭିଆଇଛନ୍ତି। ପୋଲିସ ଏହି ମାମଲାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦୁହିଁଙ୍କୁ ଗିରଫ କରିଛି। ତେବେ ଅନ୍ୟପଟେ ସବୁଠୁ ବଡ଼ କଥା ହେଉଛି, ଶିଶୁ କନ୍ୟାର ଶରୀରରେ 51ଟି ଗଭୀର କ୍ଷତଚିହ୍ନ ରହିଛି। ଶିଶୁଟିର ମୁଣ୍ଡ, ଛାତି, ପେଟ ଏବଂ ହାତ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ବେଳେ ତାର ଦୁଇଟି ଯାକ ଗୋଡ଼ ଓ ପିଞ୍ଜରା ହାଡ଼ ଭାଙ୍ଗି ଯାଇଛି। ଏହା ସହିତ ଚେଙ୍କ ଦିଆଯାଇଥିବା ଭଳି ପୋଡ଼ା ଦାଗ ମଧ୍ୟ ମୃତଦେହରୁ ମିଳିଛି। ତେବେ ଡାକ୍ତରଙ୍କ କହିବା ଅନୁଯାୟୀ ଶିଶୁଟିକୁ ଦୀର୍ଘ ଦିନ ଧରି ନିୟମିତ ଭାବେ ଅତ୍ୟାଚାର କରାଯାଉଥିଲା। ମୁଣ୍ଡରେ ଶକ୍ତ ଆଘାତ ଲାଗିବା ଯୋଗୁଁ ମସ୍ତିଷ୍କ ଭିତରେ ରକ୍ତସ୍ରାବ ହୋଇ ଶିଶୁଟିର ମୃତ୍ୟୁ ଘଟିଛି। ତେବେ ଏହି ଘଟଣାକୁ ନେଇ ପ୍ରଥମେ ପୋଲିସ ଏହାକୁ ଚାପି ଦେବା ପାଇଁ ଏବଂ ଏହାକୁ ସାଧାରଣ ମୃତ୍ୟୁର ରୂପ ଦେବାକୁ ଚେଷ୍ଟା କରାଯାଇଥିଲା। ମାତ୍ର ପଡ଼ୋଶୀଙ୍କ ବୟାନ ଏବଂ ଡାକ୍ତରୀ ରିପୋର୍ଟ ସେମାନଙ୍କ ପାପର ଗୁମର ଖୋଲି ଦେଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।